ଲୋକପ୍ରିୟ ଗାୟକ ଗୁରୁ ରନ୍ଧାୱା, ତାଙ୍କ ଗୀତ ଯୁବପିଢ଼ିଙ୍କୁ ମତୁଆଲା କରିଥାଏ। ତେବେ ବର୍ତ୍ତମାନ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୋସିଆଲ ମିଡିଆରେ ହସ୍ପିଟାଲ ବେଡ୍ରୁ ଏକ ଫଟୋ ପୋଷ୍ଟ ସେୟାର କରିଛନ୍ତି। ଏହି ଫଟୋ ଦେଖିବା ପରେ ତାଙ୍କ ଫ୍ୟାନ୍ସ ମାନଙ୍କର ଚିନ୍ତା ବଢ଼ିଯାଇଛି। ତେବେ ସୂଚନା ଅନୁଯାୟୀ, ସୌନକି ସର୍ଦ୍ଦାର ଫିଲ୍ମର ଏକ ଆକ୍ସନ ସିନ୍ ସୁଟିଂ ସମୟରେ ଗୁରୁ ଆହତ ହୋଇଥିଲେ। ଆହତ ହେବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ଗୁରୁ ରନ୍ଧାୱା ହସ୍ପିଟାଲରୁ ଯନ୍ତ୍ରଣାଦାୟକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଫ୍ୟାନ୍ସମାନଙ୍କୁ ତାଙ୍କ ଆହତ ଥିବା ନେଇ ସୂଚନା ଦେଇଛନ୍ତି। ତେବେ ଏନେଇ ଗୁରୁ ଲେଖିଛନ୍ତି, "ମୋର ପ୍ରଥମ ଷ୍ଟଣ୍ଟ, ମୋର ପ୍ରଥମ ଆଘାତ, କିନ୍ତୁ ମୋର ସାହସ ଏବେ ବି ରହିଛି। ସୌନକି ସର୍ଦ୍ଦାର ଚଳଚ୍ଚିତ୍ରର ସେଟ୍ରୁ ଏକ ସ୍ମୃତି ମିଳିଯାଇଛି। ଏହା ବହୁତ କଷ୍ଟକର, କିନ୍ତୁ ମୁଁ ମୋ ଦର୍ଶକଙ୍କ ପାଇଁ କଠିନ ପରିଶ୍ରମ କରିବି।" ତେବେ ଫଟୋରେ ଗୁରୁ ହସ୍ପିଟାଲ ବେଡ୍ରେ ଶୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ବେକ ଏବଂ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି, ଯାହାଫଳରେ ସେ ବେକରେ ସର୍ଭାଇକାଲ କଲାର ପିନ୍ଧିଛନ୍ତି। ଗୁରୁଙ୍କର ଏଭଳି ଅବସ୍ଥା ଦେଖି ଫ୍ୟାନ୍ସ ତାଙ୍କର ଶୀଘ୍ର ସୁସ୍ଥ କାମନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।